ଜଗନ୍ନାଥ। ବହୁତ ଦିନ ହେଲା, ଏ 2-4 ଦିନ ହେଲା ଆଣିକି ରଖିଥିଲି। ମୁଁ ଭାବୁଥିଲି କଞ୍ଚା ଥିବ ବୋଧେ, ପାଚିଯାଉ, ସେଥିପାଇଁ 2-4 ଦିନ ଆଗରୁ ଆଣିକି ରଖିଦେଇଥିଲି। ଆଜି ଝିଅ କହୁଛି, ନାଇଁ, ଆଜି ଖାଇବି। ତା ମନ 4 ଦିନ ଆଗରୁ ହଉଥିଲା, କହୁଥିଲା ଘରେ ଗୋଟେ ଜିନିଷଟା ଖାଇବା ଜିନିଷ ଅଛି, କହିବ ନିଶ୍ଚୟ। ମୁଁ ତ ଭାବିକି ରଖିଥିଲି କି ପାଚିବ ବୋଲିକିରି। ଯାହା ହଉ, 4 ଦିନ ରହିଗଲା, ତଥାପି ତା ମନ ଗୁଳୁ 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 ହଉଥିଲା। ଆଜି କହିଲା, ବାପା, ମୁଁ ଆଜି ଖାଇବି। ତା ମମି କହିଲା, ବାପାକୁ କହ କାଟିବେ, କାଟିବେ, କାଟିବେ। କାଟିବାକୁ ପଡ଼ିଲା ଆଉ ଖାଇକି ତ ଆଜି ନହେଲେ କାଲି ତ ଖାଇବେ ଆଜ୍ଞା। ଯାହା ହଉ, ଭଲ ବଢ଼ିଆ ବାହାରିଲା। ମୁଁ ଭାବୁଥିଲି କଞ୍ଚା ବାହାରିଲେ ବେକାର ହେଇଯିବ, ପଇସାଟା ବେକାର ପଳେଇବ। ବି ଭଲ ବାହାରିଲା, ଯାହା ହଉ। ଜୟ ଜଗନ୍ନାଥ। ଆପଣ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଦେଖନ୍ତୁ, ବେଲ ପଣା କରୁଛି ମୁଁ। ବୋଉ ଦେଇଥିଲା ବେଲ, ଏସବୁ ତା କତା ଗୁଡ଼ା ରଖୁଛି। ଆଜି ତୃତୀୟ ମଙ୍ଗଳବାର, ସେଥିପାଇଁ ବେଲ ପଣା ତିଆରି କରୁଛି ଏବେ। ପଣା ତିଆରି କଲା ପରେ ଯିବି, ଠାକୁର ପୂଜା କରିବି। ବେଲ ପଣା ତିଆରି କରୁଛି, କାହିଁକିନା ବେଲ ଗୁଡ଼ା ପାଣିରେ ମାନେ ଭଲ ଗୋଳେଇ ଦେଲି, ତାକୁ ଆଉ ଥରେ ଆଉ ଗୋଟେ ପାଣିରେ ଗୋଳଉଛି, କାହିଁକିନା ଯାହା ସବୁ ଲାଗିଥିବ ମଞ୍ଜିରେ ସେ ଆଉ ଥରେ ଧୋଇ ହେଇଯିବ। ଝିଅ କଲେଜ ଯାଇଛି, ପୁଅର ନାଇଟ୍ ଡ୍ୟୁଟି ଥିଲା, ସେ ଶୋଇଛି। ବେହେରା ସାର୍ ଗାଧୋଇବାକୁ ଯାଇଛନ୍ତି। ଆଉ ଟିଫିନ୍ କ'ଣ, ଝିଅ ଆଜି ତରଭୁଜ ଖାଇକି ଗଲା। ପୁଅ ଶୋଇଛି। ବେହେରା ସାର୍ ବୋଧେ ପୂଜା କରିସାରିଲା ପରେ ଏକାଥରେ ପଣା ପିଇବେ ସିଏ। ମୁଁ ନ ଖାଇଲେ ଖାଇବେନି। ହଁ, ଟିକେ ମନ ମନାନ୍ତର ହେଇଯାଏ ସ୍ୱାମୀ ସ୍ତ୍ରୀ ଭିତରେ, ତେବେ ବେହେରା ସାର୍ ଇଏ, ନହେଲେ ମୁଁ ନ ଖାଇଲେ ସେ ବି ଖାଇବେନି। ରାଗି ଯାଇଥିଲେ ମୋତେ ଦେଖିବା ପାଇଁ ସେ ଖାଇଦିଅନ୍ତି, ନହେଲେ ମୁଁ ଖାଇଲେ ସେ ଖାଇବେ। ମୁଁ ତ ପଣା ପିଇବି, ସେ ମୋ ସାଙ୍ଗରେ ପଣା ପିଇବେ ପୂଜା ସରିଲେ। ସେଥିପାଇଁ ଚାଲନ୍ତୁ ପୂଜା କରିଦେବା। ବାହାରେ ଚୁଟି ପକେଇବି, ଫୁଲ ଫୁଲ ସବୁ ସଜାଡ଼ିବି। ଝିଅ ନାହିଁ ମୋର କ'ଣ, ଆଗ ମୁଁ ହୁଳହୁଳି ପକାଉଥିଲି, ତାପରେ ଆର୍ମିକି ଗଲା ପରେ ଆଉ ହୁଳହୁଳି ପକେଇଲିନି। ତାପରେ ପିଲାମାନଙ୍କୁ ପାଟି କରିକି, ତାପରେ ଥଣ୍ଡାରେ ମୋତେ ମାନେ ଆଉ ହୁଳହୁଳି ପକେଇ ପାରୁନି। ମୋର ତଣ୍ଟି ପୁରା ମୋଟା ହେଇଯିବାରୁ ଆଉ ହୁଳହୁଳି ପକେଇ ପାରୁନି। ଝିଅ ଥିଲେ ପକେଇଦିଏ। ଏଇଠି ଭୁବନେଶ୍ୱର ଆସିଲା ପରେ ମୋ ବୋଉ ତାକୁ ହୁଳହୁଳି ଶିଖେଇ ଦେଇଛି। ଭଉଣୀ ପକାଉଛି, ସେ ବଢ଼ିଆ ହୁଳହୁଳି ପକାଏ। ଆପଣମାନେ ଶୁଣିଥିବେ ବହୁତ ଗୁଡ଼ିଏ ଭିଡ଼ିଓରେ। ଗୁରୁବାର ପୂଜାରେ ମଧ୍ୟ ସେ ହିଁ ପକାଏ, ମୁଁ ପକାଇ ପାରେନି ଆଉ। ଆଗ ହେଉଥିଲା ପିଲାବେଳେ, ଯେତେବେଳେ ଆମେ ସବୁ ପୂଜା କରିଥାଉ, ହେଉଥିଲା। ତାପରେ ଆଉ ପକେଇଲିନି ପକେଇଲିନି, ଗଲା ତଣ୍ଟି ବି ମୋଟା ହେଇଗଲା। ଆପଣମାନେ ଭଏସ୍ ବି ଜାଣିପାରୁଥିବେ, ବହୁତ ମୋଟା ହେଇଯିବାରୁ ଆଉ ହେଉନି। ଆଉ ସେ ଆଜି କଲେଜ ତାର ପରୀକ୍ଷା ଚାଲିଛି, ସେଥିପାଇଁ ସେ ପଳେଇଲାଣି, ନହେଲେ ସେ ହୁଳହୁଳି ପକେଇ ଦେଇଥାନ୍ତା। କିଛି କଥା ନାହିଁ। ଆଉ ଚାଲନ୍ତୁ, ପଣା କରିକି ଆପଣମାନଙ୍କ ସହିତ ଦେଖାଉଛି।
ଜୟ ଜଗନ୍ନାଥ। ମାଙ୍କର ଭୋଗ ଯାହା ହଉ ବଢ଼ିଆ ହେଇଛି।
मैं इधर मत दिखाना।
ଖୁବ୍ ସ୍ୱାଦିଷ୍ଟ ହେଇଛି, ବଢ଼ିଆ ହେଇଛି। ମାଙ୍କର ସବୁ ଆଶୀର୍ବାଦ।
ଚୈତ୍ର ମଙ୍ଗଳ ଓଷା କଥା। ବନ୍ଦଇ ଶାରଳା ମାଗୋ ତୁମ ଶ୍ରୀଚରଣେ, ଲେଖୁଅଛି ପଦମାନ କରିଦେବ ମନେ। ନମଇ ଶାରଳା ମାଗୋ ଶିବଙ୍କ ଘରରେ, ସଙ୍କଟପୁର ବାସିନୀ ମହିଷା ମର୍ଦ୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର କାତ୍ୟାୟନୀ ସମୁଦ୍ର ରକ୍ଷକ ଚଉଠି ତୋର। ମୁହିଁ ଦୁଃଖ ଅପଦୁଃଖ ନ ଜାଣେ କିଛି, ପଛରେ ବସି କହି ବାଜି।
ଦେଖନ୍ତୁ, ବେରସାରେ ଏ ଗାଈର ନାଁ ଦେଇଛନ୍ତି ଲକ୍ଷ୍ମୀ। ୟାକୁ ପଣା ଦେଉଛନ୍ତି। ମୁଁ ପଣା ଦେଇଥିଲି ଠାକୁରଙ୍କୁ କି କେଉଁ ଗାଈ ଆସି ପୁରା ଚଟ କରିଦେଇଛି। ବେରସାର ମନ ମାନିଲାନି, ସେଥିପାଇଁ ୟାକୁ ଦେଉଛନ୍ତି ପଣା। ସବୁଦିନ ୟାକୁ କିଛି ନା କିଛି ଦେଉଛନ୍ତି, ରୁଟି, ପରିବା, ଫ୍ରୁଟ୍ସ। ଦେଖନ୍ତୁ, ଲକ୍ଷ୍ମୀ ଦେଇଛନ୍ତି। ଆଉ ଟିକେ ପାଣି ଦେଇଦିଅ, ଆଣ। ଆରେ ପିଇବ, ଖରା ନା, ଖାଲି ପାଣି ପିଇବନି।
चालाकी किया। अब नहीं पिएगा।
ନା।
नहीं होगा, नहीं होगा।